କରିପାରିଥାନ୍ତି, ବଟ୍ ତାଙ୍କ ଉପରେ ଟିକେ ଡିପେଣ୍ଡେଣ୍ଟ ହେଇଯାଉଛି ଆଉ।
ମାନେ ମୋ ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ତାକୁ ଖରାପ ଲାଗୁଛି ନାଇଁ କି?
କିଏ?
ହଁ।
ମୁଁ କେବେ ବି ସେମିତି ଭାବିନି ତମକୁ।
ଡିପେଣ୍ଡେଣ୍ଟ କ'ଣ ଜଣ?
ଡିପେଣ୍ଡେଣ୍ଟ ମାନେ ନା ସିଏ ଗାୟବ ହେଇଯାଆନ୍ତି ନା, ତାଙ୍କୁ ଟିକେ କାମ ଦେଇକି ଘରେ ଅଟକିବାକୁ। କାହିଁକି ଯେ ପୂଜା ପର୍ବ ଦିନ ସ୍ୱାମୀ ସ୍ତ୍ରୀ ମିଶିକି ଥିଲେ ଘରେ ଭଲ ଲାଗେ। ଏକୁଟିଆ ଏକୁଟିଆ କଲାବେଳକୁ ମୋତେ ଭାରି ଭଲ ଲାଗେନି, ଏକା ଏକା ଲାଗୁଥାଏ। ସେଥିପାଇଁ ମୁଁ ଆଙ୍କୁ କହେ ପୂଜା ପର୍ବ ଦିନ ଆଟଲିଷ୍ଟ ଘରେ ରୁହ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହ୍ୟାପି ପଣା ସଂକ୍ରାନ୍ତି। ଆମର ଆଜି ଓଡ଼ିଆ ଲୋକଙ୍କର ନୂଆ ବର୍ଷ, ପଣା ସଂକ୍ରାନ୍ତି ପୂଜା ହେବ, ଆମର ଛତୁଆ ପୂଜା ହେବ ଆଜି, ଆଉ ତୁଳସୀ ମାଆଙ୍କ ପାଖରେ ଠେକି ବସିବ, ଆଉ କ'ଣ ହେବ। ବହୁତ ବଢ଼ିଆ ଦିନ, ବହୁତ ଭଲ ଦିନ ଆଜି ଆମ ମାନେ ସ୍ପେଶାଲି ଆମ ଓଡ଼ିଆ ଲୋକଙ୍କର। ଆଉ ମୁଁ ଟିକେ ରେଡ଼ି ହେଇଯାଇଛି, ମୁଁ ନୂଆ ଶାଢ଼ୀ ପିନ୍ଧିଦେଇଛି, ଟିକେ ସିମ୍ପଲ୍ କଟନ୍ ଶାଢ଼ୀ, ଯେଉଁଟାକି ଲାଇଟ୍ ୱେଟ୍ ଶାଢ଼ୀ। ମୋତେ ଲାଗିଲା ଟିକେ ପିନ୍ଧିଦେବା, ଆଉ କ'ଣ ଏମିତିରେ ଆଉ କେଉଁ ଶାଢ଼ୀ ପିନ୍ଧି ହେଉଛି ନା କ'ଣ, ଏଇ ପୂଜା ପର୍ବ ଦିନ ଟିକେ ପିନ୍ଧିବାକୁ ଖୁସି ଲାଗୁଛି, ମୁଁ ଆଜି ଟିକେ ପିନ୍ଧିଦେଇଛି। ତ ବର୍ତ୍ତମାନ ମୁଁ ଏବେ ଗାଧୋଇ ପାଧେଇକି ଆସିଲି, ପୂଜା ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ଆଉ ଆମର ଯେଉଁ ସିକା ଯେଉଁ ଠାକୁରଙ୍କ ପାଖରେ ଲାଗିବ, ସିଏ ଏବେ ପର୍ଯ୍ୟନ୍ତ ବି କୋଶ୍ଚିନ୍ ମାର୍କ ଅଛି, କେମିତି ଲାଗିବ ମୁଁ ଜାଣିନି ଏପର୍ଯ୍ୟନ୍ତ। ଶକ୍ତି ଯାଇଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବାକୁ, ସିଏ ଆସିଲା ପରେ ହିଁ ସିକା ବସିବ। ବର୍ତ୍ତମାନ ମୁଁ ଘର ପୂଜା, ଛତୁଆ ପୂଜା, ଯାହା ସବୁ ଭୋଗ ଲଗେଇବା କଥା ଭୋଗ ଲଗେଇଦେବି, ଖାଲି ଆମର ସିକା କାମଟା ଟିକେ ରହିବ, ଲେଟ୍ରେ ଲାଗିବ ହେଲା। ତ ଏଇଠି ମୁଁ ଘିଅ, ମହୁ, ଗୁଡ଼ ଆଉ କ୍ଷୀର, ଦହି ପକେଇକି ପଞ୍ଚାମୃତ ବନେଇଛି। ଆଉ ମାନେ ଯେଉଁଟାକି ଆମର ଠାକୁରଙ୍କୁ ଛିଞ୍ଚା ହେବ, ଆଉ ଆମର ଠେକିରେ ବି ଟିକେ ଶୁଦ୍ଧ କରାହେବ। ଆଉ ଏଇଠି ମୁଁ ତୁଳସୀ, ଚନ୍ଦନ ଆଉ ଆମର ପାଣି, ଏ ତିନିଟା ମିକ୍ସ କରିକି ପାଣି ବି ରଖିଛି, ଠାକୁରଙ୍କୁ ଛିଞ୍ଚା ଛିଞ୍ଚି କରାଯିବା ପାଇଁ ୟୁଜ୍ ହେବ। ମୁଁ ସବୁବେଳେ ଚନ୍ଦନ ଆଉ ତୁଳସୀ ପତ୍ର ଆଉ ପାଣିରେ ହିଁ ଠାକୁରଙ୍କୁ ଛିଞ୍ଚା ଛିଞ୍ଚି କରେ। କଳସୀରେ ବି ସେଇ ପାଣି ହିଁ ଦିଏ, ଆଉ ଆମର ଯେଉଁ ଦକ୍ଷିଣମୁଖୀ ଶଙ୍ଖରେ ବି ସେଇ ପାଣି ଦିଏ। ଆଉ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କର ବସ୍ତ୍ର ସବୁ ଯେଉଁ ପୁରା ପୁରା ବଡ଼ ବଡ଼ ବସ୍ତ୍ର ଆସେ, ବସ୍ତ୍ର ସହିତ ଏମିତି କାନ୍ଧରେ ପକାଇବା ପାଇଁ ବି ଆସିଥାଏ, ତ ସେଇଟା ଠିକ୍ସେ ୟୁଜ୍ ହେଇପାରେନି ବୋଲି ଆଜି ମୁଁ ମାନେ ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ନୂଆ ବର୍ଷରେ ମୁଁ ଏବେ ପିନ୍ଧଉଛି। ଚନ୍ଦନ ସିନ୍ଦୁର ମୁଁ ଠାକୁରଙ୍କୁ ଲଗେଇ ସାରିକି ବର୍ତ୍ତମାନ ମୁଁ ନା ମାନେ ଆମର ଫୁଲ ସବୁ ଠାକୁରଙ୍କୁ ଦେଇଦେଉଛି। ଆମର ନା ଟିକେ ମାନେ ଠାକୁର ଘର ଗଲାବେଳକୁ ଟିକେ ମିଷ୍ଟେକ୍ ଅଛି, ଯେଉଁ ମୁଁ ଯେଉଁ ସେକେଣ୍ଡ ଠାକୁର ଯେଉଁ ଠାକୁରଙ୍କୁ ରଖିଛି, ଯେଉଁ ପ୍ଲେଟ୍ଟା କରାହେଇଛି ନା, ଆଉ ଟିକେ ବଡ଼ କରିଥିଲେ ମାନେ ଫୁଲ ସବୁ ତଳେ ସଜେଇବାକୁ ବି ସୁବିଧା ହେଇଥାନ୍ତା। ଏଇଟା ପଛରେ ମୁଣ୍ଡରେ ଆସିଲା। ଭଗବାନ କରନ୍ତୁ ମୁଁ ଆଉ ଗୋଟେ ଫ୍ଲାଟ୍ କିଣେ ଆଉ ସେଥିରେ ମୁଁ ଏମିତି ଠାକୁରଙ୍କ ଘର କଲାବେଳକୁ ମିଷ୍ଟେକ୍ ନ କରେ। ହଁ, ମିଷ୍ଟେକ୍ରୁ ହିଁ ସମସ୍ତେ ମଣିଷ ଶିଖନ୍ତି। ବର୍ତ୍ତମାନ ମୋର ଫୁଲ ଚନ୍ଦନ ଦେଇସାରି ମୁଁ ଏବେ ଆମର ଦୀପ ଧୂପ ନୈବେଦ୍ୟ ଠାକୁରଙ୍କୁ ଏବେ ଚଢ଼େଇବି। ତ ବର୍ତ୍ତମାନ ମୁଁ ଠାକୁରଙ୍କ ପାଇଁ ଆମର ଛତୁଆ ପଣା ପ୍ରିପେୟାର କରୁଛି। ମୁଁ ଓଡ଼ିଶାରେ ଦେଖିଛି ବହୁତ ବଡ଼ ବଡ଼ ଜାଗାରେ ଛତୁଆ ପଣା ପ୍ରିପେୟାର କରନ୍ତି, ବହୁତ ପ୍ରକାରର ଫଳମୂଳ ୟୁଜ୍ କରିକି ବନାଯାଏ ଆଉ ଭୋଗ ଲାଗେ, ଆଉ ସେଇ ପଣାକୁ ସମସ୍ତେ ଖାଆନ୍ତି ମଧ୍ୟ। ତ ଏଇଠି ମୁଁ କେବଳ ଦେଖନ୍ତୁ ଆମର ଛତୁଆ ତ ମୁଁ ଅଲରେଡ଼ି ଆଗରୁ ବନେଇକି ରଖିଥିଲି, ଆପଣମାନେ ଜାଣିଥିଲେ। ଆଉ ଏଇଠି ଆମର କ'ଣ କହିଲେ କଦଳୀ, କାକୁଡ଼ି ଆଉ ଅଙ୍ଗୁର ଆଉ ଡାଳିମ୍ବ ମଞ୍ଜି, ଆପେଲ୍, ନଡ଼ିଆ ଏଇସବୁ ମିଶେଇକି ମୁଁ ଆମର ଛତୁଆ ପଣା ପ୍ରିପେୟାର କରୁଛି। ସେଥିରେ କ୍ଷୀର ଆଡ଼୍ କରୁଛି। ହଁ, ମୁଁ ଏଥିରେ ଦହି ଆଡ଼୍ କରେନି, କ୍ଷୀର ଆଡ଼୍ କରିକି ମୁଁ ଏଇଟା ଛତୁଆ ପଣା ବନାଉଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ଠାକୁରଙ୍କୁ ଭୋଗ ଲଗେଇ ଦେଉଛି।
ଘର ପୂଜା ସରିଲା ବେଳକୁ ବର୍ତ୍ତମାନ ଶକ୍ତି ଆମର ଠେକି ବାନ୍ଧିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଇଟା ଆପଣମାନେ ଜାଣିଥିବେ, ମୁଁ କେତେ ଦିନ ହେଲାଣି କହୁଛି ଏମିତି ଠେକି ବାନ୍ଧି ଦିଅ, ସେ ଇନଷ୍ଟାଣ୍ଟ ବାନ୍ଧିବେ ହେଲା। ତାଙ୍କର ଟିକେ ନାଟକ ଅଛି। ତ ଏଇଠି ଆମର ଶକ୍ତି ଶିକା ମୋର ଉପରେ ବାନ୍ଧିଥିଲେ, ଶିକା ତ ନୁହଁ, ଠେକି ଉପରେ ବାନ୍ଧିଦେଲେ। ମୁଁ ବହୁତ ଖୁସି। ତ ମୁଁ ବର୍ତ୍ତମାନ ଆମର ଚଉରା ପୂଜା ଷ୍ଟାର୍ଟ କରିବି। ଚଉରା ଆଉ ମାନେ ଯେଉଁ ଠେକିଟାରେ ଆମର ଫୁଲ ଚନ୍ଦନ ଦେଇକି ଆପଣ ସଜେଇ ଦିଅନ୍ତୁ। ଆପଣ ଯେମିତି ସଜେଇବାକୁ ଚାହୁଁଛନ୍ତି, ଆପଣ ଫୁଲ ଚନ୍ଦନରେ ସଜେଇ ଦିଅନ୍ତୁ। ଆଉ କିନ୍ତୁ ନା ଗୋଟେ ଜିନିଷ, ଓଡ଼ିଶାରେ ଠେକି ଯେଉଁ ନେଲା ବେଳକୁ ସେଇ ସମୟରେ ନା କୁଶ ବି ଦିଅନ୍ତି, ଯାହାଫଳରେ ପାଣିଟା ଡ୍ରପ୍ ଡ୍ରପ୍ ହେଇକି ପଡ଼ିବ। କୁଶଟା ସେ କଣାରେ ବୋଧେ ମାନେ ଜାମ୍ କରିଦିଅନ୍ତି। ବଟ୍ ଆମକୁ ତ ସେ ସୁବିଧା ହେଇପାରୁନି। ତ ମୁଁ କ'ଣ କଲି, ଯେତିକି ଆମର ଦୁବ ଆଣିଥିଲି, ଆପଣଙ୍କୁ ଦେଖିଥିଲି ଯେଉଁ ଶୁଖିଲା ଦୁବ, ପୁରା ମାନେ ହାଣ୍ଡି ତଳେ ପୁରା ଏମିତି ରଖିଦେଲି, ଯାହାଫଳରେ ପାଣି ଯେମିତି ଡ୍ରପ୍ ଡ୍ରପ୍ ପଡ଼ିବ। ତଥାପି ପାଣିକୁ କିଏ କଣ୍ଟ୍ରୋଲ୍ କରିପାରିଲାନି, ଜମା କଣ୍ଟ୍ରୋଲ୍ ହେଉନାହାନ୍ତି। ତ ବର୍ତ୍ତମାନ ମୁଁ ଆମର ଯେଉଁ ଦୁବ ଘାସ ଆମ୍ବ ଡାଳରେ କଳସୀକୁ ସଜେଇଦେଲି। ବର୍ତ୍ତମାନ ମୁଁ ଯେଉଁ ଠେକିରେ ପାଣି ଢାଳିଲି, ସେଇଥିରେ ନର୍ମାଲ୍ ପାଣି, ହଳଦୀ ଗୁଣ୍ଡ ଆଉ ଟିକେ ଛତୁଆ ଗୁଣ୍ଡ ପଡ଼ିଛି। ସେଇଟା ହିଁ ଆମର ତୁଳସୀ ମାଆଙ୍କ ଉପରେ ସେ ପାଣି ବର୍ତ୍ତମାନ ଢଳା ହେଉଛି। ଆଉ ଏଇ ଯେଉଁ ମାନେ ଆମର ଯେଉଁ ଏଇ ପଣା ସଂକ୍ରାନ୍ତିରୁ ଆର ମାସ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ଦୁଇଥର ଚଉରା ପାଖରେ ପାଣି ଢଳାଯିବ। ଆମେ ନର୍ମାଲ୍ ଦିନରେ ଗୋଟେ ଗୋଟେ ଥର ଢାଳୁ, କିନ୍ତୁ ଏବେ ଏଇ ଗୋଟେ ମାସ ପର୍ଯ୍ୟନ୍ତ ଆମେ ସକାଳେ ସନ୍ଧ୍ୟାବେଳେ ଦୁଇ ଓଳି ଆମେ ଠେକିରେ ପାଣି ଢାଳିବା। ଫାଇନାଲି ଶିକା ବସିଗଲା। ଏତେ ବର୍ଷ, 5 ବର୍ଷ ବାହାଘର ପରେ ମୁଁ ଏଥରକ ପ୍ରଥମ ଥର ପାଇଁ ଶିକା ବସେଇ ପାରିଲି। ଓହୋ, ଟିକେ ଗଡ଼ବଡ଼ି କ'ଣ ହେଇଗଲା କହିଲ? ଗଡ଼ବଡ଼ି ଏଇଟା କି କ'ଣ ଆଉ ଟିକେ ଛୋଟ ହେବାର ଥିଲା। ନେକ୍ସଟ ଇୟର୍ ହେଲା। ଯେଉଁ କୁହନ୍ତିନି କି ଇଚ୍ଛା ଥିଲେ ଉପାୟ ଆସେ, ସେଇ ଅବସ୍ଥା ହେଲା। ମାନେ କେବେଠୁ ଭାବିଥିଲି ସେ ଜିନିଷ ହେଇଗଲା finally. All credit goes to Shakti uncle. Shakti uncle.
ଓଇ।
ଶକ୍ତି କଲେ ବୋଲି ସତ କଥା। ମୁଁ କରିପାରିଥାନ୍ତି, ବଟ୍ ତାଙ୍କ ଉପରେ ଟିକେ ଡିପେଣ୍ଡେଣ୍ଟ ହେଇଯାଉଛି ଆଉ।
ମାନେ ମୋ ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ତାକୁ ଖରାପ ଲାଗୁଛି ନାଇଁ କି?
କିଏ?
ହଁ।
ମୁଁ କେବେ ବି ସେମିତି ଭାବିନି ତମକୁ।
ଡିପେଣ୍ଡେଣ୍ଟ କ'ଣ ଜଣ?
ଡିପେଣ୍ଡେଣ୍ଟ ମାନେ ନା ସିଏ ଗାୟବ ହେଇଯାଆନ୍ତି ନା, ତାଙ୍କୁ ଟିକେ କାମ ଦେଇକି ଘରେ ଅଟକିବାକୁ। କାହିଁକି ଯେ ପୂଜା ପର୍ବ ଦିନ ସ୍ୱାମୀ ସ୍ତ୍ରୀ ମିଶିକି ଥିଲେ ଘରେ ଭଲ ଲାଗେ। ଏକୁଟିଆ ଏକୁଟିଆ କଲାବେଳକୁ ମୋତେ ଭାରି ଭଲ ଲାଗେନି, ଏକା ଏକା ଲାଗୁଥାଏ। ସେଥିପାଇଁ ମୁଁ ଆଙ୍କୁ କହେ, ପୂଜା ପର୍ବ ଦିନ ଆଟଲିଷ୍ଟ ଘରେ ରୁହ। ଆମ ଘର ପାଖରେ ଗୋଟେ ଛୋଟ ମାନେ ଦେବୀ ମନ୍ଦିର ଅଛି। ଦେବୀ ମନ୍ଦିରକୁ ଆମେ ଯାଉଛୁ ବର୍ତ୍ତମାନ ଶାଢ଼ୀ ଦେବା ପାଇଁ। ଆଉ ଚାଲନ୍ତୁ ଯିବା। 11ଟା ହେଲାଣି, ଜଣା ନାହିଁ ପହଡ଼ ପଡ଼ିଯାଇଥିବ କି କ'ଣ। କିନ୍ତୁ ସେଇ ମନ୍ଦିର କେବଳ ଶୁକ୍ରବାର ଦିନ ହିଁ ଖୋଲେ। ମୁଁ ଜାଣିନି ସନ୍ତୋଷୀ ମାଆଙ୍କ ମନ୍ଦିର ନା କ'ଣ, କାରଣ ଗୋଟେ ଥର ଯାଇଥିଲି, ସେମିତି ଶୁକ୍ରବାର ଖୋଲିଥିଲା। ଭାଷା ବୁଝିପାରୁନଥିଲି, କହିପାରୁନଥିଲି କେଉଁ ଦେବୀ ବୋଲି କ'ଣ କିଛି ବୁଝା ପଡ଼ୁନଥିଲା। ଦେଖାଯାଉ, ମୁଁ ଆଜି ଯାଏ ଟିକେ ମାଆଙ୍କୁ ପଚାରିକି ଆସିବି। ଶୁକ୍ରବାର ତ ମୁଁ ସେଥିପାଇଁ ଭାବେ ସନ୍ତୋଷୀ ମାଆଙ୍କର ମନ୍ଦିର ବୋଧେ। ଦେଖାଯାଉ, ଆଜି ଚାଲନ୍ତୁ ଯିବା, ଦେଖେଇବି। ଏଇ ମନ୍ଦିର ପାଇଁ ହିଁ କହିଥିଲେ ନା ସିଏ? ପଛକୁ ଟିକେ ନିଅ ଗାଡ଼ି, ପଛକୁ ଟିକେ ନିଅ। ନା, ମୁଁ ଭାବୁଛି ତାଙ୍କୁ କାହାକୁ ଗୋଟେ କହିଲେ ସେ ଡାକି ଦିଅନ୍ତୁ ବୋଲି। ମନ୍ଦିର ପହଡ଼ ପଡ଼ିଯାଇଛି।
ଅଛି, ଯିବା ସନ୍ଧ୍ୟାବେଳେ ଦେଖିବା କେତେବେଳେ ଆସୁଛି ପଚାରିବା।
ନାଇଁ, ଶୁକ୍ରବାର ହିଁ ଏଇଠି ଖୋଲା ଥାଏ। ଆଜି ମୋତେ ଖାଲି ଗୋଟେ ଲେସନ୍ ମିଳୁଛି, ଇଚ୍ଛା ଥିଲେ ଉପାୟ ନିହାତି ଆସିବ, ଇଚ୍ଛା ଥିଲେ ସେ କାମଟା ଆପଣମାନେ ପୂରଣ କରିପାରିବେ। ଆଜିର ମୋର ଲେସନ୍ ସେୟା, ଯେମିତିକି ଠେକି ମୁଁ ବସେଇବି ବୋଲି ଭାବିନଥିଲି, ବଟ୍ ମୋର ଇଚ୍ଛା ଥିଲା ବୋଲି ଆଜି ମୁଁ କେମିତି ହେଲେ ପୂରଣ କଲି। ସେମିତି ମାଆଙ୍କ ମନ୍ଦିର ସବୁ ଦେଖିଥିଲେ ଆପଣ, ପହଡ଼ ପଡ଼ିଯାଇଥିଲା, ସେଇଠି ଛିଡ଼ା ହେଲୁ କେତେ ସମୟ, ନାଇଁ ସନ୍ଧ୍ୟାବେଳେ ଆସିବା, ଏମିତି ହେଇ ହେଇକି ଗୋଟେ ଛୋଟ ପିଲା ସାମ୍ନାକୁ ଆସିଲା, ତାକୁ କହିଲାଠୁ ସେ ଯାଇକି ପୂଜାରୀଙ୍କୁ ଡାକିକି ନେଇକି ଆସିଲା। ଆଉ ଏଇଠି ଆମର ମାନେ ମାଆଙ୍କୁ ଶାଢ଼ୀ ଚଢ଼ା ହେଲା। ଆଉ ଏଇଠି ଆମେ ଭଲସେ ପୂଜା କରିକି ଆମର ପଣା ସଂକ୍ରାନ୍ତି ଦିନ ବହୁତ ଖୁସିରେ ପୂଜା କରିକି ଘରକୁ ଆସିଲୁ। ଆଉ ଆମର ଓଡ଼ିଶାରେ ଆଜି ପଣା ସଂକ୍ରାନ୍ତି ବୋଲି ମନ୍ଦିର ଫନ୍ଦିର ସବୁ ଖୋଲା ଥିବ। ମୁଁ ନା ଏବେ ଟିକେ ଆସିକି ଦହି ପାଣି ପିଉଛି, 12ଟା ବାଜିଲାଣି। ବହୁତ ବଡ଼ ପୂଜାଟା ଥିଲା, ଏଇଟା ଭଲ ଭଲରେ ହେଇଗଲା। ଓହୋ, ପେଟ ଥଣ୍ଡା। ସକାଳଠୁ କିଛି ଖିଆ ପିଆ ଠିକ୍ ସେ। ମୁଁ ବି ଯାଉଛି ମୋ ଫେଭରେଟ୍ ସିରିଏଲ୍ ଆସିକାନା ଟିକେ ଦେଖିବି। ଦେଖି ସାରିଲା ପରେ ଶକ୍ତି ଯାଇକି ଶକ୍ତି ଟିକେ ଛତୁଆ ଖାଇବେ ଆଜି। ଦେଖିବା କ'ଣ ହେଉଛି ଆଜି, କ'ଣ ସ୍ପେଶିଆଲ ବନେଇବି। ମୋର ତ ଭାତ ଖାଇବାର ନାହିଁ, ସିଏ ଖାଇବେ ଏକୁଟିଆ। ଦେଖିବା। ତ ଏଇଠି ମୁଁ ଆମର ସିମ୍ପଲ୍ ଘିଅ ରାଇସ୍ ବନେଇ ଦେଉଥିଲି। ବାସମତୀ ଚାଉଳ ମୁଁ ଅଲରେଡ଼ି କୁକ୍ କରିକି ରଖିଥିଲି। ଘିଅ ପକେଇକି ଟିକେ ଜିରା ପକେଇଦେଲି, ଆଉ ସେଥିରେ ଆମର ପକେଇଦେଲି କ'ଣ କହିଲ, କାଜୁ। କାଜୁ ଜିରା ଟିକେ ଭଲ, ମାନେ ଭାତରେ ଟିକେ ଭଲ ଲାଗେ ଜିରାର ଫ୍ଲେଭର୍, ଆଉ ସେଥିରେ ଟିକେ କାଜୁ ଥିଲେ ଭଲ ଲାଗେ। ତ ମୁଁ ଏଥିରେ ଟିକେ ସ୍ପାଇସି ଟଚ୍ ଆଣିବା ପାଇଁ ମୁଁ ଏଥିରେ ପକେଇ ଦେଇଛି ଆଉ ଟିକେ କଞ୍ଚା ଲଙ୍କା ମଧ୍ୟ। କାଜୁ, ଜିରା, କଞ୍ଚା ଲଙ୍କା ସବୁ ଟିକେ ଭାଜି ହେଇଗଲା ପରେ ମୁଁ ଏଇ ଯେଉଁ ବାସମତୀ ଚାଉଳକୁ ଆମର କୁକ୍ କରିକି ରଖିଥିଲି, ତାକୁ ବର୍ତ୍ତମାନ ମୋର ରିକ୍ୱାରମେଣ୍ଟ ହିସାବରେ ଆଡ଼୍ କରିଦିଅନ୍ତୁ। ଆଉ ଏଇଟାକୁ ଜଷ୍ଟ 1-2 ମିନିଟ୍ ଘିଅରେ ଭାଜି ଦିଅନ୍ତୁ। ଏ ସିମ୍ପଲ୍ ପ୍ଲେନ୍ ଘିଅ ରାଇସ୍ଟା ବହୁତ ବଢ଼ିଆ ଲାଗିବ। ଆଉ ପଣା ସଂକ୍ରାନ୍ତି ସ୍ପେଶିଆଲ୍ ମୋର ପ୍ଲେନ୍ ଥାଳି, ଏଇଟା ହେଉଛି ଘି ରାଇସ୍, କାକୁଡ଼ି, ଆଉ ଏଇଠି ହେଉଛି ଆମର ଗ୍ରୀନ୍ ମଟର, ଆଳୁ ଆଉ ତରକାରୀ। Good morning. କାଲିର ଭ୍ଲଗିଂ ଆଉ ମୁଁ କଣ୍ଟିନ୍ୟୁ କରିପାରିଲିନି। କାଲି ମାନେ ଏତେ ମାନେ ଟାୟାର୍ଡ଼ ଟାୟାର୍ଡ଼ ଟାୟାର୍ଡ଼, ଏତେ ଦେହ ଖରାପ ଲାଗୁଥିଲା କାଲି, ଆଉ ଭ୍ଲଗିଂ କରିପାରିଲିନି। ସକାଳୁ ସକାଳୁ ଉଠିଲି ଆଉ ମନଟା ଖୁସି କ'ଣ କଲି କହିଲ, ମୁଁ ସବୁବେଳେ ଦେଖାଏ ନା ମୋର ଫୁଲ ହେଲା, ଆଜି ଦେଖନ୍ତୁ ଗୋଟେ ଅଲଗା ଫୁଲ ଦେଖେଇବି ଆପଣଙ୍କୁ। ଦେଖିଲେ କେତେ ମଲ୍ଲି ଫୁଲ ହେଇଛି। ଆକ୍ଚୁଆଲି ସେ ଯିଏ ଗାର୍ଡ଼େନର୍ ଥିଲା ତାଠୁ ତାର ଟ୍ରିକ୍ ଫଲୋ କରିଥିଲି, ସବୁ ଗଛକୁ ଟ୍ରିମ୍ କରିଦେଇଥିଲି। ଟ୍ରିମ୍ କରିକି 15-20 ଦିନ ଭିତରେ ଏତେ କଢ଼, କମ୍ ସେ କମ୍ 60-70ଟା କଢ଼ ତା ସହିତ ଫୁଲ ହେଇଛି। ଥାଆନ୍ତି ନା ଯେଉଁମାନେ ଏକ୍ସପିରିଏନ୍ସ। ଆଉ ମୁଁ ତ ଆପଣମାନଙ୍କୁ ଆଜି କ'ଣ କରିବି, ଆଉ ଟିକେ ସକାଳ ହଉ, ପାଣି ଗଛରେ ଦେଇଦେଇଛି, ମାଟି ଟିକେ ଏମିତି ଏମିତି ଲୁଜ୍ କରିକି ସବୁ ଖତ ପକେଇଦେବି ଆଜି। ଆଜି ଶନିବାର, ଆଜିର କାମ ଏଇଟା, ଟିକେ ନାକୁ ଖତ ପକେଇଦେଲେ ମୋର ଗାର୍ଡ଼େନ୍ କାମଟା ସରିଯିବ। ବହୁତ ଦିନର ପେଣ୍ଡିଂ କାମ ମୋର ଏଇଟା ଅଛି। କି ଖରା କି ଗରମ। କମ୍ପୋଷ୍ଟ ପକେଇଲି ଯେ 5ଟା ପ୍ୟାକେଟ୍ ବି ସର୍ଟ ପଡ଼ିଲା, ଆଉ ଯେଉଁ ଛୋଟ ଛୋଟ ପଟ୍ରେ ଟିକେ ପକେଇବାର ଥିଲା, ସର୍ଟେଜ୍ ପଡ଼ିଗଲା। ଗଛ ବଢ଼ିବା ହେଉଛି ପିଲା ବଢ଼ିବା ସହିତ ସମାନ। ଗଛକୁ ଯେମିତି ମାନେ ଆମେ ସାର ଖାଦ ନଦେଲେ ସେ ଫ୍ରେଶ୍ ହେଇକି ବଢ଼ିବନି, ଝାଉଁଳି ପଡ଼ିବ, ସେମିତି ପିଲାମାନଙ୍କୁ ବି ଆମେ ସେମିତି ହିଁ କେୟାର କରୁ। ମାନେ ଗଛ ଆଉ ପିଲାଙ୍କ ଭିତରେ କିଛି ଫରକ ନଥାଏ ହେଲା। ଆଉ ଗୋଟେ କଥା ଜାଣିଛନ୍ତି କି ନାହିଁ, ଗଛ ସହିତ ଆପଣ ଯେତେବେଳେ କଥା ହେବେ ନା, ଗଛ ବହୁତ ଖୁସି ହୁଏ ହେଲା। କାହାକୁ ନିଜ ମନ କଥା ଶୁଣାନ୍ତୁ କି ନ ଶୁଣାନ୍ତୁ, ଗଛକୁ କିନ୍ତୁ ନିଜ ମନ କଥା ଆପଣ ଶୁଣେଇବେ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଗୋଟେ ନା ଗୋଟେ ଆଦତ ହେଇଯିବ ଜାଣିଛ, ମାନେ ଯେତେବେଳେ ମନ ଦୁଃଖ ଥାଏ, ଯାହା ଥାଏ, ଗଛ ସହିତ କଥା ହେବ ନା, ଗଛ ଶୁଣେ, କାରଣ ଗଛ ହେଉଛି ଜିଅନ୍ତା ହେଲା। ଆମେ ଯେମିତି ତୁଳସୀ ମାଆଙ୍କୁ ସବୁବେଳେ ଜିଅନ୍ତା ଦେବୀ କହୁ, ଜିଅନ୍ତା ଦେବୀଙ୍କ ପାଖରେ ଆମେ ପୂଜା କରୁ, ସେମିତି ଗଛ ସବୁ ଜିଅନ୍ତା। ସବୁ ଗଛ ଶୁଣିପାରୁଛନ୍ତି, ସବୁ ଗଛ କହିପାରନ୍ତିନି, ତାଙ୍କର କହିବା ଶୁଣିବା ଶୈଳୀ ସବୁ ଅଲଗା। କିନ୍ତୁ ଆପଣ ଟ୍ରାଏ କରନ୍ତୁ, ଗଛ ସହିତ ନିଜ ମନ କଥା ସେୟାର କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଆଉ ଟିକେ ଆଟଲିଷ୍ଟ ଗୋଟେ ଦିନରେ 10-15 ମିନିଟ୍ ଗଛ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଇଦର ପାଣି ଦିଅନ୍ତୁ, ତା ଗଛ ସହିତ ଗପି ଗପିକି ପାଣି ଦିଅନ୍ତୁ, କି ଖତ ଦିଅନ୍ତୁ, ଗଛ ସହିତ ଗପି ଗପିକି ଖତ ଦିଅନ୍ତୁ, କି ଖାଲି ଚୁପଚାପ ବସିକି ଗଛକୁ ଦେଖନ୍ତୁ, ଫୁଲକୁ ଦେଖନ୍ତୁ, ଖୁସି ହୁଅନ୍ତୁ, କିଛି କିଛି କୁହନ୍ତୁ। ନିହାତି ଆପଣଙ୍କୁ ଭଲ ଲାଗିବ, ମନଟା ବହୁତ ଖୁସି ଲାଗିବ। ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ୱିକେଣ୍ଡ ବ୍ଲଗିଂରେ ମେ ବି ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.